ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
और अभी तो रुको, क्लाइमैक्स अभी बाकी है।
ସାଙ୍ଗମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ ଆଜି ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। କିନ୍ତୁ ଆମ ଘରେ କି ଆମ ପାଖରେ ବି କେହି ଶାମ୍ବ ଦଶମୀ ପାଳନ କରନ୍ତିନି, କିନ୍ତୁ ଅଲଗା ଆଡ଼େ ବହୁତ ଆଡ଼ମ୍ବରର ସହିତ ଶାମ୍ବ ଦଶମୀ ପାଳନ କରନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗେ, କିନ୍ତୁ ଆମ ଘରେ ହୁଏନି, ସେଥିପାଇଁ ଦୁଃଖିତ। ସେ ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ଆମର ସୁଦଶା ବ୍ରତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ପୁଷ ମାସରେ ସୁଦଶା ବ୍ରତ ପଡ଼ୁଛି, ବୋଉ ହେରିକା କ'ଣ ତାଙ୍କର ବ୍ରତରେ ଗଣ୍ଠି ପକାଉନାହାନ୍ତି, କିଛି ନିୟମ ପାଳୁଛନ୍ତି, କିଛି ନିୟମ ପାଳୁନାହାନ୍ତି। ଆପଣଙ୍କ ଆଡ଼େ କ'ଣ ନିୟମାବଳୀରେ ପୂଜାଟା ହେଲା, ଆପଣମାନେ କମେଣ୍ଟ କରିବେ। ଆଉ ବୋଉର ଲକ୍ଷ୍ମୀ ପୂଜା ସମ୍ପୂର୍ଣ୍ଣ ସେୟାର ନ କଲେ ବି କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟା ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ପ୍ରଥମେ ମୋ ବୋଉର ସୁଦଶା ବ୍ରତ ବହିର ପୁରାଣଟିକୁ ଶୁଣିବା, ତାପରେ ଖାଇବା ପିଇବା ସବୁ କଥା ଆପଣମାନଙ୍କ ସହିତ ସେୟାର କରିବା।
नहीं।
ନବମ ଗଣ୍ଠିର ସିନି, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲେ। ସୂର୍ଯ୍ୟଙ୍କୁ ଅର୍ଘ ଦେଇଣ ବନ୍ଦାପନା କଲେ। ଯେ ପାଣି କୁମ୍ଭ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରକୁ ଯାଇନ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ମେଞ୍ଚା ପ୍ରାୟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଆଇଲା, ବ୍ରତ ନ ଦେଖିଣ ସେଉ ବିସ୍ମିତ ହୋଇଲା। ଚାରିଦିଗକୁ ଚାହିଁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଅଛି। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇନ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦଇ। ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ, ମୃଗୟା ବିନୋଦେ ଯାୟ ନଳ ବନସ୍ତକୁ ଗଲେ।
ସରିନି ବୋଉ?
ଏଟା ଗୋଟେ ଜାଆଁଳା କଦଳୀ ନା?
ସାଙ୍ଗମାନେ, ଦେଖିଲେ ତ ବୋଉ କେମିତି କଲା ଲକ୍ଷ୍ମୀ ପୂଜା। ସବୁଆଡ଼େ ନିୟମାବଳୀ ଅଲଗା ଅଲଗା, ଯାହାକୁ ଯେମିତି ଠିକ୍ ଲାଗିଲା ସେ କଲେ। ତ ଆମର କ'ଣ ଭୁଲ ତ୍ରୁଟି ରହିଲା, କେତେ ଠିକ୍ ରହିଲା, ଆପଣମାନେ କମେଣ୍ଟ କଲେ ହିଁ ଜାଣିପାରିବୁ। ଏବେ ତ ପୂଜା ସରିଯାଇଛି, ଏବେ ରୋଷେଇବାସର ଟାଇମ୍। ମୋତେ ବୋଉ କହିଛି ଟିକେ ଝୁଡ଼ଙ୍ଗ ଆଳୁ ଭାଜି ଦେବା ପାଇଁ। ଆଉ ସେ ବାହାରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ଯେହେତୁ ସୁଦଶା ବ୍ରତ, ତେଣୁକରି ଆଜି ବିନା ପିଆଜ ରସୁଣରେ ସବୁ ପ୍ରକାର ଆଇଟମ୍ ହେବ। ଅରୁଆ ଡାଲମା ହିଁ ହେବ, ଆଉ କ୍ଷୀରି ଟିକେ ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ମୁଁ ଏବେ କରିବି। ତାପରେ ଦେଖିବା, ଆଗକୁ ବଢ଼ିବା, ଜାଣିବା କ'ଣ କ'ଣ ହେଉଛି କ'ଣ ନାହିଁ।
अभी मजा आएगा ना भिड़ो।
ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
ପାଣି ବସେଇଛି, ଅରୁଆ ଭାତ ରାନ୍ଧିବି ଆଜି।
ଓହୋ, ସୁଦଶା ବ୍ରତ ପାଇଁ ଆଜି ଅରୁଆ ଭାତ। ଆଉ କ'ଣ ହବ?
ଡାଲମା, ଭଜା।
ହଁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲୁ। ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲୁ। ଲାଇକ୍ କରିବ।
କରିବ।
ହଁ।
ସବସ୍କ୍ରାଇବ କରିବ।
ହଁ।
ସେୟାର କରିବ।
ଭଲ ଲାଗିଲେ?
ଭଲ ଲାଗିଲେ କମେଣ୍ଟ ଦବ।
ହଁ, କମେଣ୍ଟ ଦବ। ମୋ ବୋଉ ତାର ଏଠି ନିଆଁ ପହଞ୍ଚି ନା ଭାତ ବସଉଛି।
ହଉ, ଆମର ପାଣି ବସିଯାଇଛି। ସେପଟେ ଆମ ପୁଅ ତାର ଏଠି ଛିଡ଼ା ହେଇକି ମୋତେ ଡିଷ୍ଟର୍ବ କରୁଛି କରିବାରେ ଭିଡ଼ିଓ। କେତେବେଳେ ହବ, ଭୋକ କଲାଣି। ଏଇନିକା ହେଇଯିବ। ହଉ, ଆମ ଚାଉଳ ପଡ଼ିଗଲା, ହେଇଗଲେ ଖାଇବା ଆଉ।
ବୋଉ ତ ସେପଟେ ତାର ଭାତ ବସେଇଥିଲା। ମୁଁ କହିଲି ଡେରି ହେଇଯିବ, ସେଥିପାଇଁ ଝୁଡ଼ଙ୍ଗ ଆଉ ଆଳୁଟା ଗ୍ୟାସ୍ରେ ଭାଜିଦେବା। ତ ଝୁଡ଼ଙ୍ଗ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିଦେଲି, ତେଲରେ ଟିକେ ଫୁଟଣ ପକେଇଲି। ଆଉ ଆଜି ଯେହେତୁ ପିଆଜ ରସୁଣ ଖିଆଯିବନି, ସେମିତି ଖାଲି ଫୁଟଣ ଫୁଟେଇକି ଲୁଣ ହଳଦୀ ପକେଇକି ଗୋଳେଇକି ଘୋଡ଼େଇ ଦେଇଥିଲି। ସିଝିଗଲା ପରେ ବାସ୍ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ହେଇଗଲା ଆମର ଫଟାଫଟ ଝୁଡ଼ଙ୍ଗ ଆଳୁ ଭଜା। ଅରୁଆ ଭାତ ଡାଲମାରେ ଖାଇବାକୁ ଲାଗିବ ବହୁତ ମଜା। ଦେଖନ୍ତୁ, ଏବେ ଟିକେ ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ପକେଇଦେଲି, ବାସ୍ ଝୁଡ଼ଙ୍ଗ ଆଳୁ ଭଜା ହେଇଗଲା। ତାପରେ ଆମର ଭାତ ବି ସେପଟେ ଆ ଭିତରେ ହେଇଯାଇଥିବ। ତାପରେ ଡାଲମାର ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସଇଲା ସେତିକି, ଆଜି ପାଇଁ ଏତିକି, କାରଣ ବୋଉ ବହୁତ ଟାୟାର୍ଡ଼ ହେଇଯାଇଛି, ତା ଦେହ ଯେହେତୁ ଭଲ ରହୁନି, ଟିକେ ଟିକେ କରିକି ଖାଇଦେବା କଥା। ଆଉ ଦେଖନ୍ତୁ, ମୋ ଝୁଡ଼ଙ୍ଗ ଆଉ ଆଳୁ ଭଜା ପୁରା ରେଡ଼ି।
ଏଇଠି ଆମର ପରିବାପତ୍ର ସବୁ କଟା ହେଇକି ରହିଯାଇଛି, ଜାଇ ମଧ୍ୟ ଧୁଆ ହେଇସାରିଲାଣି। ଆଉ ଏଇଠି ହଟ୍ ଜାଇଟା ବସିଛି, ଆଉ ହଟ୍ ଜାଇ ଟିକେ ସିଝିଲେ ସବୁ ପରିବାପତ୍ର ପଡ଼ିବ, ଡାଲମା ବସିଗଲାଣି, ତାପରେ ଆମର ଭାତ ହବ। ଆଉ
ରୋଷେଇ ଭିତରେ ଆମର ଅମୃତଭଣ୍ଡା ଖିଆ ବ୍ରେକ୍ଟା ହେଇଗଲା। ଆଉ ଏଇଟା ହେଉଛି ଆମ ବାରି ଅମୃତଭଣ୍ଡା, ବହୁତ ଟେଷ୍ଟି।
ଭୋଗ ଫୋଗ ରଖିନୁ
ତ ବୋଉ ସେପଟେ କାଟୁଥିଲା, ଏପଟେ ଆମର ପରିବା ସବୁ।
ତ ଏଠି ଧୀରେ ଧୀରେ କଣ ପକଉଛୁ? ସବୁ ପକଉନୁ, ଏକାଥରେ ତ ଢାଳିବୁ।
ଆମ ପୁଅ କହିଲା କି ତମେ ଆଜି ଡାଲମା କର ନା, ମୁଁ ପୁରା ଭୋଜି ଷ୍ଟାଇଲରେ ଡାଲମା କରିକି
ମୋ କୋବି ନାହିଁ ପାନ ଖଣ୍ଡା।
କି କୋବି ଫୁଲକୋବି ନା
ତମକୁ ଖୋଇବି, କେମିତି କ'ଣ
ପତ୍ରକୋବି, ପତ୍ରକୋବି ନା
ପତ୍ରକୋବି?
ଟେଷ୍ଟ ଲାଗୁଛି ମୋତେ କହିବ।
ଫୁଲକୋବି
ଆଉ
ଓହୋ, ଆମର
ଯାହା
ଏଇ ଡାଲମାଟା
ଏବେ ସବୁ ପରିବା
ହେଲେ ହବ।
ଖାଇଲା ପରେ ତମେ ସବୁବେଳେ କହିବ କି ପୁଅ ତୁ କର।
ପଡ଼ିଯିବ, ତାପରେ ସେ କଣ କହୁଛି ଟିକେ ପତ୍ରକୋବି ପକେଇବା।
ମୁଁ କହିଲି ଯା, ମୋ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ, ତୁ କରିବୁ ଡାଲମା ପୁଣି ଆମେ ଖାଇବୁ।
ଆଉ ସବୁ ପରିବାପତ୍ର ସିଝା ହେଇଗଲେ ପଘରା ଫଘରାଟା ମୁଁ ଦେଖେଇବି ନା କଣ।
ତଥାପି ସେ ଛାଡ଼ିଲାନି। ବୋଉର ଏଇଠି ଅମୃତଭଣ୍ଡା କଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଅମୃତଭଣ୍ଡା ଏତେ ମିଠା ଥିଲା, ଯେହେତୁ ଦେଶୀ ଅମୃତଭଣ୍ଡା ଆଉ ଆମ ବାରିରେ ହେଇଛି, ତାର ଟେଷ୍ଟ ହିଁ ପୁରା ଲାଜବାବ ଥିଲା, ବଢ଼ିଆ ଲାଗୁଥିଲା।
ବୋଉ ପୁରା ଓଢ଼ଣା ଦଉଛି, ମାନେ ନୂଆ ବୋଉ ଭଳିଆ।
ଚାଲନ୍ତୁ, ଆଉ ଡେରି ନକରି ଅମୃତଭଣ୍ଡା ଟିକେ ଖାଇଦେବା।
ଖାଉନୁ।
ମୁଁ ତ ଖଣ୍ଡେ ଫାଷ୍ଟ ଖାଇଲି, ତାପରେ ପୁଣି ନେଇକି ଖଣ୍ଡେ ଖାଇଲି।
ଏଇଟା ଆମ ଗଛରେ ହେଇଥିଲା ନା ବୋଉ? ପୁରା ପାଚି ଯାଇଛି, ମିଠା ମାନେ ପୁରା ଅଲଗା ପ୍ରକାର। ବୋଉ, ମିଠା ଲାଗୁଛି? ମତେ ଖଣ୍ଡେ ଦେ।
ଏଠି କାଇଁ ସାନକୁ ନେଲୁ?
ସାନ।
ଆମର କିଛି ଦେଇନା, ଆମର ମିଶେଇ ନହେଲେ ଆମର।
ଆମର ଏତିକି ବା ଦି ମାଣେ ହେଲାଣି, 2 ଏକର।
ପୁରା ମିଠା।
ଟମାଟୋଟା ମଲା ଚଢିଗଲା। ସେଟା ଛାଟି ଦେଇଛ ଆଜି ଇଆଡ଼େ ତମେ?
କିଏ? ମୁଁ ଯାଇନି। ସେ କାଲି ମତେ କହିଲା, ଆଉ ମତେ ଏଥିରେ ଭାଗ ରଖିବନି। ମୁଁ କହିଲି ନା, ମୁଁ ଏଥିରେ କେମିତି ରହିବ ଆଉ।
ବୋଉ ସେଇଠି ଡାଲମା କରିଥିଲା, ମୁଁ ଭିଡ଼ିଓ କରିବାକୁ ଯାଇଥିଲି, ଟମାଟୋ ଥୋଇଥିଲା, ତାପରେ ଚଢ଼ିଗଲି। ମୋତେ ଚିଡ଼ିବ ବୋଲି ଦୌଡ଼ିକି ପଳେଇ ଆସି ମୁଁ କହିଲି ସାନ ବୋଉ ଦିଅ, ମୁଁ ତମର ଭଜା କରିଦେଉଛି। ଆଜି ଗୁରୁବାର, ଚିଡ଼ିବନି ବୋଧେ, ଜଣା ପଡ଼ିବ ଦେଖିଲେ।
ମୁଁ ମୋର ଡରିକି ଯାଇକି ସାନ ବୋଉ ଘର ସେପଟରେ ଭଜା ଭାଜିଲି। ତା ଭିତରେ ଆମର ଡାଲମା ପୁରା ସିଝି ଯାଇଥିଲା, ଆଉ ଗାଳି ବି ମୋତେ ପଡ଼ିଲାନି ଟମାଟୋ ଉପରେ ଚଢ଼ି ଯାଇଥିଲି ବୋଲି ଖୁସିରେ ଖୁସିରେ।
କଣ ହେଇଗଲା?
ଚାଲନ୍ତୁ, ଏବେ ଡାଲମାର ପ୍ରିପାରେସନଟା ତ ଦେଖେଇ ପାଇଲିନି, ଛୁଙ୍କର ପ୍ରିପାରେସନଟା ଦେଖେଇ ଦଉଛି।
କଣ କହିଲା? ଫାଷ୍ଟ ତେଲ, ତାପରେ ଫୁଟଣ, ଅଦା ଛେଚା ନା ବଟା?
ପ୍ରଥମେ ଟିକେ ତେଲରେ ପଡ଼ିଗଲା ଚିଲି, ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ରଟା ତାର ମନେ ନଥିଲା, ପଛରେ ପକେଇଲା, ଆଉ ଅଦାର ପେଷ୍ଟ। ଅଦା ଟିକେ ଭଲକି କରିକି ପେଷ୍ଟଟା ପକା ହେବ।
ଟମାଟୋ ଆମର ପଡ଼ିଗଲା, ଟମାଟୋ କଷେଇ ହବ।
ତାପରେ ହେଲେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ଆମ ପୁଅ କହିଲା ଡାଲମା କରିବ, ପକେଇଲା ଏକାଥରେ ଦିନ ଗୋଟେ।
ଆଉ
ତେଜପତ୍ର ପକେଇବାକୁ ମନେ ନଥିଲା, ଲାଷ୍ଟକୁ କହିଲା।
ସେଟା ଗୋଟେ ପଡ଼ିଛି, ସେଟା ନ ପଡ଼ିଲେ ଚାଲତା
ଓହୋ, ସେମିତି ଡାଲମାରେ ପକେଇବା ନ ପକେଇଲେ ହେଇଥାନ୍ତା, ବାସ୍ନା କିନ୍ତୁ କିଛି କଥା ନାହିଁ, ତୁ ଆଜି ଦିନ 5ଟାରେ ଖାଇବାଟା ଦେବୁ ଲାଗୁଛି। ଓକେ, ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଏ ଲଙ୍କା ଗୁଣ୍ଡ, ମୁଁ କହୁଛି ହଳଦୀ ଗୁଣ୍ଡ।
ରାଗ ହବ।
ଓକେ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପଡ଼ିଗଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଓକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା ଆମର। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ। ଏଇ ମାଙ୍କଡ଼ କହିକି ଡାଲମା ମୁଁ ଖାଇବି, ରାତି ପାଇବ। କିନ୍ତୁ ମସଲାଟା ବଢ଼ିଆ ବାସିଲାଣି, ବଢ଼ିଆ ଟେଷ୍ଟ ବି ଭାରି ଲାଗୁଛି। ବଢ଼ିଆ। ଏବେ ଟିକେ ଆମର ଗରମ ମସଲା ପଡ଼ିଗଲା। ଏବେ ବିନା ପିଆଜ ରସୁଣ କରି ପାଉଡରଟା ଟିକେ ପଡ଼ିଗଲା। ଏ କଷେଇ କଷେଇ ସେ କ'ଣ କଲାଣି? ଭଲ ଲାଗିବ ଯଦି ଗୋଟେ ପ୍ରାଇଜ୍ ଦିଆହବ। କୁଟା ବୋଉ ଦବ ଦି ପଇସା, ମୁଁ ଏପଟେ ଦେବି। ଡାଲମାଟା ଦେଖେଇଦେବି। ଡାଲମାଟା ପୁରା ସିଝିକି ରହିଯାଇଥିଲା, ତା ଭିତରୁ କରିପାରିଲିନି। ତାପରେ ଟମାଟୋ ହଉ ହଉ।
ବୋଉ ଢାଳି ମସଲା ଢାଳି ନା ଏଟା ଡାଲମା।
ହଁ, ଡାଲମାଟା କରି ଢାଳିଦେ। ଠିକ୍ ଠିକ୍ ସବୁ ପକେଇଛୁ ତ? ନହେଲେ ଲାଷ୍ଟ କହିବ ଭିଡ଼ିଓ କଲ୍ ବୋଲି ମୁଁ ଭୁଲିଗଲି। ଜିରା ଲଙ୍କା ଗୁଣ୍ଡ ପକେଇଦେବି ଆଉ ଛିଟିକିବ ହାତକୁ।
ଇସ୍, ଡାଲମା ପୁରା ରେଡି। ଆଣିବି ଜିରା ଲଙ୍କା ଗୁଣ୍ଡ। କଣ ଡାଲମା କଲୁ, ବାସ୍ନା ପୁରା ନାକରେ ବାଜିଲା। ବଢ଼ିଆ ଟେଷ୍ଟି ବାଡ଼ିଆ ଡାଲମାଟା ଆମର ରେଡି ହେଇଗଲା। ମୁଁ ଯାଉଛି କଦଳୀ ପତ୍ର କାଟିକି ଆଣିବି, ଆଉ ରହିପାରିବିନି। ମସଲାଟା ଟିକେ ଭଲ ଘାଣ୍ଟି ଦେ। ୱାଓ, ପୁରା ଟେଷ୍ଟି ଟେଷ୍ଟି ବାଡ଼ିଆ ଡାଲମାଟା ରେଡି। ବଢ଼ିଆ ବାସ୍ନା ହେଉଛି, ଭଲ ଦେଖାଯାଉଛି। ଦେଖାଯାଉ କ'ଣ ଲାଗୁଛି। ଆମ ପୁଅ ତାର କରିଛି, ଆମ ହାତ ମଡ଼େଇ ଦେଇନି। ହଉ ଠିକ୍। ମୁଁ ତ ନ କଲେ କିଛି ହେବ ନାହିଁ। ଆଉ ଲାଷ୍ଟରେ ଫାଇନାଲ୍ ଟଚ୍ଟା ମୋ ହାତରେ ଦିଆହେବ। ଆଉ ଜିରା ଲଙ୍କା ଗୁଣ୍ଡ ଆମର ପଡ଼ିଗଲା। ଏବେ ସିନା ଡାଲମାର ଟେଷ୍ଟଟା ଆସିବ। ଡାଲମା ପୁରା ରେଡି।
ସାଙ୍ଗମାନେ, ମୋତେ ଡାଲମାର ବାସ୍ନାରେ ଜୋର ଜୋର ଲାଗିଲା ଭୋକ। ସାଙ୍ଗେ ସାଙ୍ଗେ କଦଳୀ ପତ୍ର ଆଉ ଡାଲମାକୁ ଗୋଳେଇ ଝୁଡ଼ଙ୍ଗ ଆଳୁ ଭଜା ସହିତ ଖାଇଦେଲି। କାକୁଡ଼ି ଲେମ୍ବୁ ଆଉ ଆଣିବାକୁ ଟାଇମ୍ ହେଲାନି ଆଉ ରହି ବି ପାରିଲିନି। ତ ଖାଇଦେଇକି ଚାଲନ୍ତୁ ଯିବା। ଖାଇବା ପୁରା ବହୁତ ଟେଷ୍ଟି ହେଇଥିଲା। ଡାଲମା ତ ପୁରା ଭୋଜି ଷ୍ଟାଇଲରେ ହେଇଥିଲା, ପୁରା ଭୋଜି ଭଳିଆ, ମନ୍ଦିର ଡାଲମା ଭଳିଆ କରିଥିଲା। ବହୁତ ବଢ଼ିଆ ଲାଗୁଥିଲା।
ଜାଣିଛି ଜିରା ତମେ ଟିକେ ନାକୁ।
ତ ପୁରା ପେଟେ ଖାଇଦେଲି।
ସାଙ୍ଗମାନେ, ଖିଆପିଆ ସରିଗଲା। ବୋଉର ଲକ୍ଷ୍ମୀ ପୂଜା ତ ଆପଣମାନେ ଦେଖିଲେ। ସୁଦଶା ବ୍ରତକୁ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଆଉ ମୋ ବୋଉର ଲକ୍ଷ୍ମୀ ପୁରାଣ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଟାଟା।